ଆଜି ଭାରତ ଦକ୍ଷିଣ ଆଫ୍ରିକା ଚତୁର୍ଥ ଟି20 ମ୍ୟାଚ୍। ସିରିଜ୍ ବଞ୍ଚାଇବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଭାରତ ପାଇଁ ଆଜିର ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ। ତୃତୀୟ ମ୍ୟାଚ୍ରେ ସହଜ ବିଜୟ ହାସଲ କରିଥିଲା ଭାରତ। ଆଜିର ମ୍ୟାଚ୍ ଜିତିବାକୁ ହେଲେ ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଭଲ ପ୍ରଦର୍ଶନ କରିବାକୁ ପଡ଼ିବ। ବିଶେଷ କରି ଶ୍ରେୟସ ଅୟର ଓ ଋଷଭ ପନ୍ତଙ୍କୁ ଭଲ ବ୍ୟାଟିଂ କରିବାକୁ ପଡ଼ିବ। ଋତୁରାଜ ଗାୟକୱାଡ ଫର୍ମ ଫେରି ପାଇଥିବାରୁ ଟିମ୍ ଆଶ୍ୱସ୍ତି ପାଇଛି। ସିରିଜ୍ ହାତେଇବାକୁ ହେଲେ ଶେଷ ଦୁଇଟି ମ୍ୟାଚ୍ ଭାରତକୁ ଜିତିବାକୁ ପଡ଼ିବ। ଅନ୍ୟପଟେ ଡିକକ୍ ସାଉଥ ଆଫ୍ରିକା ଟିମ୍କୁ ଫେରୁଛନ୍ତି। ଆଲୋଚନା କରିବା, କ୍ରିକେଟ କୋଚ୍ ଶ୍ରୀଯୁକ୍ତ କ୍ଷୀରୋଦ ବେହେରା ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେହେରା, ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଭାରତ ଦକ୍ଷିଣ ଆଫ୍ରିକା ଚତୁର୍ଥ ଟି20 ଆଜି ଏବଂ ବେଶ ଗୁରୁତ୍ୱପୂର୍ଣ୍ଣ ଆଜିର ମ୍ୟାଚ୍ ଭାରତ ପାଇଁ, କାରଣ ସିରିଜ ହାତେଇବାକୁ ହେଲେ ଶେଷ ଦୁଇଟି ମ୍ୟାଚ୍ ଜିତିବାକୁ ପଡ଼ିବ ଭାରତକୁ। ଶ୍ରୀଯୁକ୍ତ ବେହେରା।
ନିଶ୍ଚିତ ଭାବରେ କର ବା ମର ସ୍ଥିତିରେ ଭାରତ ରହିଛି। ଯଦି ଆଜିର ମ୍ୟାଚ୍ ସାଉଥ ଆଫ୍ରିକା ଜିଣି ନେଉଛି, ତାହେଲେ ସେମାନେ ସିରିଜ ଜିଣି ନେଉଛନ୍ତି। ତେଣୁ ଆଜିର ମ୍ୟାଚ୍ ଜିତି ପ୍ରଥମ ଲକ୍ଷ୍ୟ ରହିବ ଭାରତକୁ ସିରିଜକୁ ଜୀବିତ ରଖିବା ଏବଂ ସିରିଜକୁ ବରାବର କରିବା। ତେଣୁ ନିଶ୍ଚିତ ଭାବରେ ଏକ କଷ୍ଟସାଧ୍ୟ କାର୍ଯ୍ୟ ରହିବ ଏବଂ ତଥାପି ଭାରତ ଚେଷ୍ଟା କରିବ, କାରଣ ଯେଉଁଭଳି ଭାବରେ ତୃତୀୟ ୱାନଡେରେ ଭାରତ ବାଉନ୍ସ ବ୍ୟାକ୍ କରିଛି, କମବ୍ୟାକ୍ କରିଛି ସିରିଜକୁ, ତେଣୁ ଆଶା ରଖିବା ଆଜିର ମ୍ୟାଚରେ ଭାରତ ଭଲ କରିବ।
ଓକେ, ଏବଂ ପ୍ରଥମ ଦୁଇଟି ମ୍ୟାଚ୍ରେ ପରାଜୟ, ତାପରେ ତୃତୀୟ ମ୍ୟାଚ୍ରେ ସହଜ ବିଜୟ ଭାରତର। କିଭଳି ଆପଣ ଦେଖୁଛନ୍ତି ପୁରା ସିରିଜରେ ଭାରତ ଦଳ ପ୍ରଦର୍ଶନକୁ ଏବଂ ଚତୁର୍ଥ ମ୍ୟାଚ୍ରେ କ'ଣ ଷ୍ଟ୍ରାଟେଜି, କ'ଣ ରଣନୀତି ରହିବା ଦରକାର?
ଦେଖନ୍ତୁ, ଯେଉଁଭଳି ଭାବରେ ତୃତୀୟ ମ୍ୟାଚରେ ବାଉନ୍ସ ବ୍ୟାକ୍ କରିଥିଲା, ପ୍ରଥମ ଦୁଇଟି ମ୍ୟାଚ୍ ତ ଅତ୍ୟନ୍ତ ନୈରାଶ୍ୟଜନକ ପ୍ରଦର୍ଶନ ରହିଥିଲା, କିନ୍ତୁ ତୃତୀୟ ମ୍ୟାଚରେ ଗୋଟେ ଟିମ୍ ଭଳି ଭାରତ ଖେଳିଥିଲା ଏବଂ ଆଉ ଗୋଟେ ଭଲ ଦଳ ଭଳି ଲାଗିଲା ଭାରତକୁ, ଯେତେବେଳେ ବ୍ୟାଟିଂ ଏବଂ ବୋଲିଂ ଉଭୟ ବିଭାଗରେ ଡୋମିନେଟ୍ କରିଥିଲେ ଏବଂ ଖାସ କରି ଚାହଲଙ୍କ ଯାଦୁକାରୀ ବୋଲିଂ ଏବଂ ତାପରେ ହର୍ଷଲ ପଟେଲଙ୍କର ଚାରୋଟି ୱିକେଟ ଦଖଲ। ତେଣୁ ଏଇ ଗୋଟେ ମୋଟାମୋଟି ଭାବରେ ଭଲ ସଂକେତ ଥିଲା ଏବଂ ଦୁଇ ଓପନର ମଧ୍ୟ ଭଲ କରିଥିଲେ, ଋତୁରାଜ ଗାଇକୱାଡ ଏବଂ ୱିକେଟ କିପର ବ୍ୟାଟ୍ସମ୍ୟାନ ଇଶାନ କିଶାନ ଭଲ କରିଥିଲେ। ଏବଂ ଏବେ ଆମକୁ ଟିକେ ସାମାନ୍ୟ ଚିନ୍ତାର କାରଣ ହୋଇଛି ଖାସ କରିକି ରିଷଭ ପନ୍ତଙ୍କର ଫର୍ମ। ଶ୍ରେୟସ ଆୟର ଯଦିଓ ଗୋଟେ ମ୍ୟାଚ୍ ଭଲ କରିଥିଲେ, କିନ୍ତୁ ସିଏ ବି ଭଲ ଲୟରେ ଆସିବା ଦରକାର, ତାହେଲେ ଆହୁରି ଟିମ୍ ଶକ୍ତିଶାଳୀ ରହିବ।
ଓକେ, ଏବଂ ଯେଭଳି ଭାବରେ ଆମେ କହିପାରିବା, ଯେମିତି ଶ୍ରୀଯୁକ୍ତ ବେହେରା ଆପଣ କହିଲେ, ଉଭୟ ବ୍ୟାଟିଂ ଓ ବୋଲିଂରେ ଭଲ ପ୍ରଦର୍ଶନ କରିବାକୁ ପଡ଼ିବ, ତାହେଲେ ହିଁ ଭାରତ ବିଜୟ ହାସଲ କରିପାରିବ ଆଜିର ମ୍ୟାଚ୍ରେ।
ନିଶ୍ଚିତ ଭାବରେ ପ୍ରତ୍ୟେକଟି ବିଭାଗରେ, କେବଳ ବ୍ୟାଟିଂ ବୋଲିଂ ନୁହଁ, ଫିଲ୍ଡିଂ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ। ଫିଲ୍ଡିଂ ମଧ୍ୟ ଆମକୁ ଭଲ କରିବାକୁ ପଡିବ। ତିନୋଟି ଯାକ ଯିଏ 3D player ରହିବେ, ଯେଉଁମାନେ ତିନୋଟି ଯାକ ଡିପାର୍ଟମେଣ୍ଟ ଭଲ କରିବେ, ତାହେଲେ ଭାରତ ସିରିଜରେ ବରାବର କରିପାରିବ ଆଜିର ମ୍ୟାଚରେ। ତେଣୁ ନିଶ୍ଚିନ୍ତ କଷ୍ଟସାଧ୍ୟ ବ୍ୟାପାର, ତଥାପି ଭାରତକୁ ତାର ଆପ୍ରାଣ ଉଦ୍ୟମ କରିବାକୁ ପଡିବ ଏବଂ ଶେଷ ମ୍ୟାଚ୍ ବୋଲି ଭାବି ଖେଳିବାକୁ ପଡିବ।
ଏବଂ ଶ୍ରୀଯୁକ୍ତ ବେହେରା, ଗୋଟେ ବଡ଼ ସ୍କୋର ଦରକାର ଏବଂ ସେଥିପାଇଁ ଯିଏ ଟପ୍ ଅର୍ଡର ବ୍ୟାଟର ଯେଉଁମାନେ ରହିଛନ୍ତି, ବ୍ୟାଟ୍ସମ୍ୟାନ୍ ରହିଛନ୍ତି, ସେମାନଙ୍କ ଉପରେ ଗୁରୁ ଦାୟିତ୍ୱ ରହିଛି।
ନିଶ୍ଚିତ ଭାବରେ ଟି20 କ୍ରିକେଟରେ ଯଦି ପ୍ରଥମରୁ ଆମେ ଭଲ କରିବା, ଟେମ୍ପୋ ମେଣ୍ଟେନ କରିକିରି ଚାଲିବା, ତାହେଲେ ଆମେ ଗୋଟେ ସ୍କୋର ଗୋଟେ 180 190 ରନ୍ ମିନିମମ୍ କରିପାରିଲେ ହିଁ ବିପକ୍ଷ ଦଳ ଉପରେ ଚାପ ରହିବ। ନହେଲେ ପ୍ରଥମେ ଭଲ ବୋଲିଂ କରି ତାଙ୍କୁ 160 ଭିତରେ ରଖିପାରିଲେ ହିଁ ଆମେ ମ୍ୟାଚଟିକୁ ଜିଣି ପାରିବା। ତେଣୁ ନିଶ୍ଚିତ ଭାବରେ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ ମାନଙ୍କର ଭଲ ପ୍ରଦର୍ଶନ ହିଁ ବହୁତ କିଛି ଆଶା ରଖୁଛୁ ଆମେ।
ଏବଂ ଶ୍ରୀଯୁକ୍ତ ବେହେରା, ଡିକକ୍ ଫେରୁଛନ୍ତି ସାଉଥ ଆଫ୍ରିକା ଟିମ୍କୁ, ତାର କେତେ ଦୂର ପ୍ରଭାବ ରହିବ ବୋଲି ଆମେ ଅନୁମାନ କରିପାରିବା?
ଜଣେ ଅନୁଭବ ଖେଳାଳି ଏବଂ ଆକ୍ରମଣାତ୍ମକ ବ୍ୟାଟ୍ସମ୍ୟାନ ଏବଂ ବାମ ହାତୀ ବ୍ୟାଟ୍ସମ୍ୟାନ, ସେ ନିଶ୍ଚିତ ସାଉଥ ଆଫ୍ରିକାର ଶକ୍ତି ବଢିବ, ଏଥିରେ ଆଦୌ ସନ୍ଦେହ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା। ଶ୍ରୀଯୁକ୍ତ କ୍ଷୀରୋଦ ବେହେରା, କ୍ରିକେଟ କୋଚ୍, ଆମ ସହିତ ଥିଲେ ଫୋନ୍ ଲାଇନରେ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।